14 ମାସ ଭିତରେ ଆମେ 28ଟି ଏନ୍ଏସି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ତାକୁ ବିଧିବଦ୍ଧ ଭାବରେ ମଧ୍ୟ ଆମେ ସବୁ ଏନ୍ଏସି ଫାଇନାଲ ନୋଟିଫିକେସନ ହେଇସାରିଛି। ତାର ବାଉଣ୍ଡରୀ ଫିକ୍ସ ହେବ, ତାର ପ୍ରିପାରେସନ, ପୁଣି ତାର ଭୋଟର୍ସ ହେବ, ଏସବୁ ଟାଇମ୍ ଟିକେ ଲାଗିବ। ଆମେ ନିଶ୍ଚିତ ଭାବରେ ତାକୁ ଚେଷ୍ଟା କରୁଛୁ ଇଲେକ୍ସନ କମିଶନରଙ୍କ ଇଏକୁ କରିବା ପାଇଁ।
ସାର୍, ଜୁନ୍ ସୁଦ୍ଧା ହେବା ପାଇଁ ମଧ୍ୟ ଯାହା
ନିଶ୍ଚିତ ଭାବରେ ଆମେ ଯେଉଁ ଟାଇମ୍ ଧାର୍ଯ୍ୟ ଅଛି, ସେ ଭିତରେ ଆମେ କରିବାକୁ ଚେଷ୍ଟା କରୁଛୁ। ତେଣୁ ସରକାର ବିଧିବଦ୍ଧ ଭାବରେ ଯାହା ଆବଶ୍ୟକତା ଅଛି ତାକୁ କରିବା।
ସାର୍, ପୁରୁଣା ସରକାର ବା ଗତ ସରକାର ସମୟରୁ ସମ୍ବଲପୁରର ନିର୍ବାଚନ ନେଇ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ
ସେ ତ ମାନ୍ୟବର ହାଇକୋର୍ଟଙ୍କ ବିଚାରାଧୀନ ଥିଲା। ହାଇକୋର୍ଟଙ୍କର ଅର୍ଡର ଆସିଲା ପରେ ଆମେ ତାକୁ
ସାର୍, ଦେଖିଲୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ ପୌର ନିର୍ବାଚନ ଯଦି ହୁଏ ଜୁନରେ, ଏ ଗୋଟେ ସରକାରଙ୍କର ଗ୍ରହଣୀୟତା ମଧ୍ୟ ପରଖାଯିବ।
ନିଶ୍ଚିତ ଭାବରେ ଯାହା ନିୟମିତ ଯାହା ହବା କଥା, ସରକାର ତାହା କରିବା ପାଇଁ ପ୍ରସ୍ତୁତ ଅଛି।
କେତେ?
ସଂଗଠନ ଦୃଷ୍ଟିରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, ସଂଗଠନ ପ୍ରସ୍ତୁତ ଅଛି।
ସାର୍, ବିରୋଧୀ ମଧ୍ୟ ସଜବାଜ ହେଉଛନ୍ତି ସରକାରଙ୍କୁ ପୌରରେ।
ବିରୋଧୀ ତାଙ୍କ କାମ କରିବେ। ସରକାର ଯେଉଁଭଳି ଭାବରେ କାମ କରୁଛନ୍ତି, ଲୋକ ସରକାରଙ୍କ ପ୍ରତି ଭଲ ପାଇବା, ଆସ୍ଥା, ବିଶ୍ୱାସ ଇଏ ବଢିଛି।
ପୌର ବିଜେପି
ଏବଂ ଲୋକ ମଧ୍ୟ ଫିଲ୍ କରୁଛନ୍ତି, ଦୀର୍ଘ ଦିନର ସରକାର ଥିବା ଭିତରେ ଯାହା କରିପାରିନଥିଲେ, ମାତ୍ର 14 ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ 28ଟି ଏନ୍ଏସି, 7ଟି ମ୍ୟୁନିସିପାଲିଟି ଏବଂ ଗୋଟେ କର୍ପୋରେସନ, ଯୋଉଟା ବହୁତ ପୂର୍ବରୁ ପୁରୀ କର୍ପୋରେସନର ମାନ୍ୟତା ପାଇବା କଥା ଥିଲା, ଯୋଉଠି ଆମର ଓଡ଼ିଶାର ପରିଚୟ ପୁରୀ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁମୋଦନ କରିଛନ୍ତି ଏବଂ ଫାଇନାଲ ନୋଟିଫିକେସନ ହେଇଛି, ସେ ବି ମଧ୍ୟ କର୍ପୋରେସନର ତାଲିକାଭୁକ୍ତ ହେଇଛି।
ନୂଆ ଏନ୍ଏସି ସବୁ ବିଜେପି ଦଖଲ ରହିବ ଯଦି ନିର୍ବାଚନ ହୁଏ?
ପ୍ରାୟ ସବୁ ରହିବ। ନୂଆ କ'ଣ, ପୁରୁଣା ବି ରହିବ। କାରଣ ଲୋକଙ୍କର ବିଶ୍ୱାସ ସରକାରଙ୍କ ଉପରେ ଅଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।